ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ରାୟଗଡ଼ା ବ୍ଲକର କୁମତାଲପେଟା ପଞ୍ଚାୟତ ଗ୍ରାମରେ ଥିବା ପଞ୍ଚାୟତ କମ୍ପ୍ଲେକ୍ସର ଏକ ପ୍ଲମ୍ବିଂ ଦୋକାନରେ ଆଜି ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଖବର ପାଇ ଦୋକାନ ମାଲିକ ମାନସ ଦଳପତି ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି କୋଲନରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେଠାକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତଥାପି ସମସ୍ତ ସାମଗ୍ରୀ ପୋଡ଼ି ହୋଇଯାଇଥିଲା। ଏହି ବଡ଼ କ୍ଷତି ଯୋଗୁଁ ଦୋକାନ ମାଲିକ ମାନସ ଦଳପତି ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରଶାସନ ପାଖରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ମାନସ ଦଳପତି। ମୋର ଦୋକାନର ନାଁ ହେଉଛି ଶ୍ରୀରାମ ଏଜେନ୍ସି, ପ୍ଲମ୍ବିଂ ଆଇଟମ୍ ସବୁ। ମୋତେ କାଲି ରାତି ପାହାନ୍ତିଆ ସକାଳ 4ଟା ବେଳକୁ ମୋତେ 4ଟା 50 ବେଳକୁ ମୋତେ ଫୋନ୍ ଆସିଲା, ଭାଇ ତୁମ ଦୋକାନରୁ ଧୂଆଁ ବାହାରୁଛି ବୋଲି। ଗୋଟେ ମୋର ସାଙ୍ଗ ଭାଇକା ଫୋନ୍ କଲେ। ମୁଁ ଆସିକି ଦେଖିଲା ବେଳକୁ ମୋ ଦୋକାନ ପୁରା ନିଆଁରେ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନ ବାଲା ଭିତରେ ହାଫ୍ ଆନ୍ ଆୱାର ଭିତରେ ଆସିଲେ। ଆସିକି ନିଆଁକୁ ଆୟତ୍ତ କଲେ। ଆଉ ଯାହା ମୋ ଦୋକାନର ଯାହା ଏଇଟା ଥିଲା, ମୁଁ ମୋର ସମ୍ବଳରୁ ମୁଁ କରିନି। ମୁଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ PMGP ଲୋନ୍ରୁ ମୁଁ ଦୋକାନଟା ଏଇଟା କରିକି ଆମ ଘର ପରିବାରକୁ ମୁଁ ଚଳାଉଥିଲି। ଯାହା ଏବେ ଆଉ ସବୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ମୋ ପାଖରେ ସହାୟତାର କିଛି ବି ବାଟ ନାହିଁ। ଯାହା ଏଇଟା ପ୍ରଶାସନ ତରଫରୁ ଯାହା ଟିକେ ସୁବିଧା ମିଳିଲେ ମୁଁ କୃତଜ୍ଞତା ହେଇଥାନ୍ତି। ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଭିତରେ ମୋର ଜିନିଷ ମୋର ପୋଡ଼ିଯାଇଛି।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।